ମୋ ନାଁ ରବୀନ୍ଦ୍ର ସୁବୁଦ୍ଧି ମହାପାତ୍ର, ଠାକୁରଙ୍କର ଚାରିଘରିଆ ନିଯୋଗ।
ଟିକେ କହିବେ, ଠାକୁରଙ୍କର ଏଇ ଯୋଉ ପାଣି ଯୋଉ ଯାଉଛି?
ବହୁତ ଠାକୁରଙ୍କର ବହୁତ କିମ୍ବଦନ୍ତୀ ଅଛି। ଠାକୁରଙ୍କର ବହୁତ ହେତୁ ମାନସିକ ଠାକୁର, ଯୋଉଟା ମାନସିକ କରିବେ ସେଇଠି ହେବ। କିନ୍ତୁ ତା ଧ୍ୟାନରେ ରହିବାର ଅଛି। ଏଠି ଆମର କୂଅଟା ଯୋଉ କହିଲେ, କୂଅ ବିଷୟରେ, କୂଅରେ ଏଠି କେଉଁ ସ୍ତ୍ରୀ ଲୋକ ଛୁଇଁବେନି, ରସ ପଡ଼ିବନି, ଯେତିକି ସେତିକି ପାଣି। ଯୋଉ ବାଇଚାନ୍ସ କେଉଁ ସ୍ତ୍ରୀ ଲୋକ ଯଦି ଉଠିଗଲା, ସାଥି ସାଥି 5 ମିନିଟ୍ ଭିତରେ ତା ଭିତରୁ ଯାହାହେଲେ ଗୋଟେ କିଛି ବାହାରିବ, ଅସନା ମସନା ବାହାରିବ। ଆଉ ଠାକୁରଙ୍କର ଆଜ୍ଞା 8 ବଡ଼ ରଜାର ଝିଅକୁ ପୁଅ କରିଥିଲେ ଠାକୁର ପର୍ଯ୍ୟନ୍ତ ବରାଳ ବାଲୁଙ୍କେଶ୍ୱର। ଆଉ ଠାକୁର ବହୁତ 14,000 ଏକର ସମ୍ପତ୍ତି ଠାକୁରଙ୍କର, ବିଭିନ୍ନ ପ୍ରକାର ନୀତି ଠାକୁରଙ୍କର, 12 ମାସରେ ଥରେ ଯାତ୍ରା। ଏବେ ଚନ୍ଦନ ଚାଲିଛି ଠାକୁରଙ୍କର 21 ଦିନ।
ଆପଣ କେତେ ସେବାୟତ କେତେ?
ଆମର ଆଜ୍ଞା 200 ଘର ସେବାୟତ, 200 ଘର ସେବାୟତ, ସବୁ ସେବାୟତ ସବୁ ବଣ୍ଟା ବଣ୍ଟି, ସବୁ ସେବା ବଣ୍ଟା।
ଏ ପାଣିଟା ଡେଲି ସକାଳୁ କେତେବେଳୁ?
4ଟା ବେଳୁ ଆରମ୍ଭ।
4ଟା?
4ଟା ବେଳୁ।
4ଟା।
ପାଣି 4ଟା ବେଳୁ ଆରମ୍ଭ, ପୁରା ସନ୍ଧ୍ୟା ପରେ ଯେତିକି। ଆଜି ତ ଫାଙ୍କା ଅଛି, ଆଜି ମନ୍ଦିର ଫାଙ୍କା ଅଛି।
ଯେତେବେଳେ ଯୋଉ ଭକ୍ତ ଆସିଲେ, ସେ ଅନୁସାରେ ତାଙ୍କ ନାଁରେ ପାଣି ଲାଗେ।
ଯାହାର ମାନସିକ ଥିବ ସେ ଜଳାଭିଷେକ କରିବ।
କେତେ ପାଣି ପ୍ରାୟ ଉଠେ, କେତେ ଘର ଅଛି?
ମ୍ୟାକ୍ସିମମ୍ 15,000 20,000 ଗରା ପାଣି ଉଠେ, କିନ୍ତୁ ପାଣି ଯେତିକି ସେତିକି କୂଅରେ।
ପାଣି କିଛି କମି
ଦିନ ମାନେ ବୁହା ହେଲେ ବି ସୁଦ୍ଧା ପାଣି ସେ ଯେତିକି ସେତିକି, ସଦାବେଳେ ଦେଖିବ ସେତିକି ପାଣି, ପାଣି ଶୁଖିବାର ନାହିଁ।
ତାମାନେ ସେ ଠାକୁରଙ୍କର
ମହିମା ଆଉ କଣ, ଠାକୁରଙ୍କ ମହିମା ସବୁ।
ଆପଣଙ୍କ ନମ୍ବର କେତେ ଭାଇ?